ରାତିରେ ମାଙ୍କୁ ସଜାସଜି କରି ସମସ୍ତେ ଭୋଗ ନେଇକି ପଳେଇ ଆସିଥିଲେ। ମୋର ତ ରେକର୍ଡ ଅଛି ସ୍କୁଲ ଲାଇଫରୁ ଆଜି ପର୍ଯ୍ୟନ୍ତ ସବୁଥିରେ ବିଳମ୍ବ। ଆଉ ମୁଁ ଯଦି ସମସ୍ତଙ୍କଠୁ ଜଲ୍ଦି ପଳେଇ ଆସିଥାନ୍ତି, ତାହେଲେ ତ ମୋ ରେକର୍ଡଟା ଭାଙ୍ଗି ଯାଇଥାନ୍ତା। କଥାରେ ଅଛି, ଓଲ୍ଡ is gold. ତେଣୁକରି ପୁରୁଣା ସ୍ମୃତି ରହିବା ନିହାତି ଦରକାର। ମୋର ଏଇ ସ୍ୱଭାବ ପାଇଁ ସମସ୍ତଙ୍କଠୁ ବହୁତ ଗାଳି ଶୁଣେ। ସମସ୍ତଙ୍କର ଭୋଗ ଆସିଯାଇଛି ଦେଖ, ହେଲେ ମୋ ଭୋଗଟି ପୁରା ଲାଷ୍ଟରେ ଆସିଲା। ଏମିତିରେ ତ ବହୁତ ଡେରି ହେଇଗଲାଣି, ଆଉ ଡେରି ନ କରି ଜଲ୍ଦି ଚାଲ ବହି ବୋଲା ଆରମ୍ଭ କରିବା। କାହିଁକି ନା ଆମର ତ କିଣା ବହି ନୁହେଁ ନା, ଆମ ଗାଁର ଗାୟକ ମାନେ ଏଇ ବହିଟାକୁ ଲେଖିଛନ୍ତି। କିଣା ବହିରେ ତ ପଞ୍ଚମ ଛାନ୍ଦ ଯାଇ ଅଛି, ହେଲେ ଆମ ବହିରେ ସପ୍ତମ ଛାନ୍ଦ। ସେଥିପାଇଁ ଟିକେ ଲେଟରେ ବହି ବୋଲା ସରିଲା। ଆଜି ଦିନଟା ଯାକର ଲଙ୍ଗ ଭିଡିଓ ବି କରିଛି, ଯଦି ଦେଖିବାକୁ ଚାହୁଁଛନ୍ତି କମେଣ୍ଟ କରିବେ, ମୁଁ ନିଶ୍ଚୟ ପୋଷ୍ଟ କରିବି। ନିଅ, ଆମ ଖୁଦୁରୁକୁଣୀଙ୍କ ପ୍ରସାଦ ଟିକେ ଖାଇଦିଅ, ଖାଲି ଆମ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ଆମ ଗାଁରେ ବହୁତ ଜାଗାରେ ଅଲଗା ଅଲଗା ଖୁଦୁରୁକୁଣୀ କରନ୍ତି, ହେଲେ ଆମ ଖୁଦୁରୁକୁଣୀଟି ଟିକେ ବେଶୀ ପିଲା। ଆଉ ଶେଷ ପାଳିରେ ଆମେ ଗାଁଟା ସାରା ବୁଲିକି ଭୋଗ ବାଣ୍ଟିଥାଉ। ଦିନଟା ସାରା ଏତେ କାମରେ ଫୁଲେଇ ହବାକୁ ସମୟ ନଥିଲା। କାମ ସରିଲା ପରେ ଏଇଠି ଟିକେ ଫୁଲେଇ ହଉଛୁ। ଗୁଗୁଲିର ସାଇର ତ ପୁରା ହିରୋଇନ ହେଇଯାଇଛନ୍ତି। ଏବେ ଗାଁଟା ସାରା ସମସ୍ତଙ୍କୁ ବୁଲି ବୁଲି ଭୋଗ ବାଣ୍ଟି ଦେଲୁ। ଆମର ତ ଭସାଣି ହବନି, କିନ୍ତୁ ସବୁ ବର୍ଷ ଏମିତି ଟିକେ ଡ୍ୟାନ୍ସ ହୁଏ। ଏଇ ମଜା ପାଇଁ ପୁଣି ଅପେକ୍ଷା କରିବୁ ଆର ବର୍ଷକୁ। ଏ ବର୍ଷ ମଜା ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।